ଅଦିନିଆ_ବର୍ଷା_ଉଜାଡିଲା_ଫସଲ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବରେ ବ୍ୟାପକ ଫସଲ କ୍ଷତି ଘଟିଛି। ଚାଷୀଙ୍କ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। 2 ଦିନ ଲଗାଣ ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଫସଲ। ଚାଷ ଜମିରେ ପାଣି ମାଡ଼ିଯିବାରୁ ଧାନ ଗଛଗୁଡ଼ିକ ମାଟିରେ ମିଶିଯାଇଛି। ଏବେ ମଥାରେ ହାତ ଦେଇ ବସିଛନ୍ତି ଚାଷୀ। କେମିତି ଋଣ ପରିଶୋଧ କରିବେ ତାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି। ଗାଁରେ ପାଖାପାଖି 50ରୁ ଅଧିକ ଚାଷୀ 100 ଏକରରୁ ଅଧିକ ଜମିରେ ଧାନ ଚାଷ କରିଥିଲେ। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରନ୍ତା ତାହେଲେ ଉପକୃତ ହୋଇପାରିବେ ବୋଲି ଚାଷୀମାନେ କହିଛନ୍ତି। ଧାନ ସବୁ ପାଣିରେ ବୁଡ଼ି ରହିଥିବା ବେଳେ ଏବେ ଅନେକ ଧାନ ଗଜା ହେବାକୁ ବସିଲାଣି। ଧାନ ପାଚି ନଥିବା ବେଳେ କିଛି ଚାଷୀ କାଟି ଘରକୁ ଅମଳ କରି ନେଇ ସାରିଲେଣି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
7 ଏକର ଜମିରେ ମୋର ହାରାହାରି କମ୍ ସେ କମ୍ 80,000 ଭଳି ଟଙ୍କା ଧାର ଦେନ କରି ମୁଁ ଖର୍ଚ୍ଚ କରିଛି। ସେ ପରିସ୍ଥିତିରେ ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ, ଆଉ ଏକୁ ଅମଳ କରିପାରିଲା ଭଳିଆ ନାହିଁ। ତେଣୁ ମୁଁ କ'ଣ କରିବି କିଛି ଭାବିପାରୁନି। ସରକାରଙ୍କୁ ଏମିତି ମୁଁ ପ୍ରାର୍ଥନା କରୁଛି, ଯଦି ସରକାର ଏ ବିଷୟରେ ଅବଗତ ହେଇ ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ଚାଷୀମାନେ ଉପକୃତ ହୁଅନ୍ତୁ।